ସ୍ୱାଗତ କରୁଛି ଅମିୟ। ବୁଲେଟିନ୍ ଆରମ୍ଭ କରିବା ବାତ୍ୟା ସମ୍ପର୍କିତ ଖବରରୁ। ଗଭୀର ଅବପାତର ରୂପ ନେଲା ପୂର୍ବ ବଙ୍ଗୋପସାଗର ସୃଷ୍ଟ ଲଘୁଚାପ। ଗତ 6 ଘଣ୍ଟା ଧରି ଏହା 14 କିଲୋମିଟର ବେଗରେ ଗତି କରୁଛି। ଗୋପାଳପୁରଠାରୁ ପୂର୍ବ ଓ ଦକ୍ଷିଣ ପୂର୍ବରେ 470 କିଲୋମିଟର ଓ କଳିଙ୍ଗପଟ୍ଟନମଠାରୁ 540 କିଲୋମିଟର ଦୂରରେ ରହିଛି। ଆସନ୍ତା 6 ଘଣ୍ଟାରେ ଏହା ସାମୁଦ୍ରିକ ଝଡ଼ର ରୂପ ନେବ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା କଳିଙ୍ଗପଟ୍ଟନମ ନିକଟ ଉପକୂଳରେ ମାଡ଼ ହେବାର ଆଶଙ୍କା ରହିଛି। ଲ୍ୟାଣ୍ଡଫଲ୍ ସମୟରେ ପବନ ବେଗ ଘଣ୍ଟା ପ୍ରତି 75ରୁ 85 କିଲୋମିଟର ରହିବାର ଆଶଙ୍କା କରାଯାଉଛି। ସମୟ ସମୟରେ ଘଣ୍ଟା ପ୍ରତି ଝଟକା ପବନ ବେଗ 90ରୁ 55 କିଲୋମିଟର ରହିବାର ଆଶଙ୍କା ମଧ୍ୟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବାତ୍ୟା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ପାଇଁ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, ଗଂଜାମ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି। ସେପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି 7 ଜିଲ୍ଲା ହେଲା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ବୌଦ୍ଧ, ସୋନପୁର, ନୂଆପଡ଼ା ଓ ବଲାଙ୍ଗୀର। ସମ୍ଭାବ୍ୟ ବାତ୍ୟାର ଗୋଲାପକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସଆରସି। ବନ୍ୟା ଓ ଭୂସ୍ଖଳନର ଆଶଙ୍କା ମଧ୍ୟ ରହିଛି। ଚାରୋଟି ବନ୍ଦର 3 ନମ୍ବର ବିପଦ ସଂକେତ ଜାରି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଚାରୋଟି ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ପାରାଦୀପ, ଗୋପାଳପୁର, ପୁରୀ ଓ ଧାମରା ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଏହି ସମୟରେ ସମୁଦ୍ର ଅଶାନ୍ତ ଥିବାରୁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଆସନ୍ତା 6 ଘଣ୍ଟା ଭିତରେ ବାତ୍ୟାର ରୂପ ନେବ ଗଭୀର ଅବପାତ। ଭାରତୀୟ ପାଣିପାଗ ବିଭାଗର ବୁଲେଟିନ୍ ଅନୁସାରେ ଆଜି ସନ୍ଧ୍ୟା ପରେ 5:30 ବେଳକୁ ଗଭୀର ଅବପାତର ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ସ୍ଥିତି ସମୀକ୍ଷା କରି ଏସଆରସି ପ୍ରଦୀପ ଜେନା କହିଛନ୍ତି, ସମ୍ଭାବ୍ୟ ବାତ୍ୟା ଏବେ ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ଗତି କରୁଛି। ଆସନ୍ତାକାଲି ସକାଳେ ଏହା ଆନ୍ଧ୍ରର କଳିଙ୍ଗପଟ୍ଟନମ ପାଖାପାଖି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଲ୍ୟାଣ୍ଡଫଲ୍ ସମୟରେ ପବନ ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗ ରହିବ। ଏହା ପ୍ରଭାବରେ ଗଜପତି, ଗଂଜାମ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କୋରାପୁଟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଜିଲ୍ଲାରେ ବି ବର୍ଷାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଛି ବୋଲି କହିଛନ୍ତି ଏସଆରସି। ପ୍ରସ୍ତୁତି ଆରମ୍ଭ କରାଯିବାକୁ କୁହାଯାଇଛି। ଜିଲ୍ଲାପାଳ ତୃଣମୂଳ ସ୍ତରର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏସଆରସି କହିଛନ୍ତି, ବାତ୍ୟା ଯୋଗୁଁ ଅଳ୍ପ ପବନ ବହିବ, କିନ୍ତୁ ତଳିଆ ଅଞ୍ଚଳରେ ଜଳମଗ୍ନ ହେବ। କିଛି ନଦୀରେ ଫ୍ଲାସ୍ ଫ୍ଲଡର ବନ୍ୟା ଆଶଙ୍କା ରହିଛି। ଗତ ଗଜପତି, ରାୟଗଡ଼ା ପରି ଜିଲ୍ଲାରେ ଭୂସ୍ଖଳନ ମଧ୍ୟ ଆଶଙ୍କା କରାଯାଉଛି। ଯେଉଁଠି ଭୂସ୍ଖଳନର ସମ୍ଭାବନା ରହିଛି, ସେସବୁ ସ୍ଥାନରୁ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରଶାସନକୁ ସଜାଗ କରାଯାଇଛି। ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ସହିତ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏସଆରସି କହିଛନ୍ତି, ଓଡ୍ରାଫ୍, ଅଗ୍ନିଶମ ବିଭାଗର ଡିଜିଙ୍କ ସହିତ ଆଲୋଚନା କରାଯାଇଛି। ଏହି 7 ଜିଲ୍ଲାରେ 42ଟି ଓଡ୍ରାଫ୍, 24ଟି ଏନ୍ଡିଆର୍ଏଫ୍ ମୁତୟନ କରାଯିବ। ଏ ସମସ୍ତ ଜିଲ୍ଲାରେ 102ଟି ଫାୟାର ଟିମ୍ ସଜାଗ ରଖାଯାଇଛି। ନୟାଗଡ଼ରେ ମଧ୍ୟ 4ଟି ଓଡ୍ରାଫ୍ ଟିମ୍ ରହିବ। ଏଥିସହ 6ଟି ଓଡ୍ରାଫ୍ ଏବଂ 8ଟି ଏନ୍ଡିଆର୍ଏଫ୍ ଟିମ୍କୁ ରିଜର୍ଭ ରଖାଯାଇଛି। ଜଳସମ୍ପଦ ପ୍ରମୁଖ ଶାସନ ସଚିବଙ୍କ ତଥ୍ୟ ଅନୁସାରେ ସବୁ ରିଜର୍ଭର ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଇନ୍ଦ୍ରାବତୀ, କୋଲାବ, ବାଲିମେଳାର ରିଜର୍ଭ ଖାଲି ଅଛି। ବର୍ଷା ହେଲେ ବି ସମସ୍ୟା ହେବନି ବୋଲି ଏସଆରସି ସୂଚନା ଦେଇଛନ୍ତି।
ଆମର ଉତ୍ତର ଏବଂ ପାର୍ଶ୍ୱବର୍ତ୍ତୀ ମଧ୍ୟ ବଙ୍ଗୋପସାଗରରେ ଗୋଟିଏ ଲୋ ପ୍ରେସର ଡେଭଲପ୍ କରୁଥିଲା ପରଦିନ ଏବଂ ତାହା କାଲି ଡିପ୍ରେସନ୍ ବା ଅବପାତର ରୂପ ନେଇଥିଲା ଏବଂ ଆଜି ତାହା ତୀବ୍ର ଅବପାତର ରୂପ ନେଇସାରିଛି। ଏବଂ ତାର ଯାହା ବର୍ତ୍ତମାନ ସ୍ଥିତି ଅଛି, ସକାଳ 8:30 ବେଳର ଯେଉଁ ଆଇଏମ୍ଡିର ବୁଲେଟିନ୍, ସେ ବର୍ତ୍ତମାନ ଗୋପାଳପୁରର ପୂର୍ବ ଉତ୍ତର ଦକ୍ଷିଣ ପୂର୍ବରେ, ଗୋପାଳପୁରର ପୂର୍ବ ଦକ୍ଷିଣ ପୂର୍ବରେ ପାଖାପାଖି 510 କିଲୋମିଟର ଦୂରରେ ଅବସ୍ଥାପିତ ଅଛି ଏବଂ ତାହା ମୁଭ୍ କରୁଛି ଟୁୱାର୍ଡସ୍ ଆମର ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଦିଗରେ ମୁଭ୍ କରୁଛି। ଗତ 6 ଘଣ୍ଟା, ମାନେ କାଲି ମଧ୍ୟରାତ୍ରି ପରଠାରୁ ସକାଳ 8:30 ଭିତରେ ଯେଉଁ ଆଭରେଜ ସ୍ପିଡ୍ ତାର ଥିଲା 12 କିଲୋମିଟର ବେଗରେ ଆଗକୁ ବଢ଼ୁଛି ଏବଂ ଆଜି ର ଅନୁମାନ ଅନୁସାରେ ତାହା ଆସନ୍ତାକାଲି ସନ୍ଧ୍ୟାରେ ବା ଆର୍ଲି ଇଭିନିଂ ରେ ତାହା ଦକ୍ଷିଣ ଓଡ଼ିଶାର ଗୋପାଳପୁର ଏବଂ ଉତ୍ତର ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଭିତରେ ପାସ୍ କରିବ। ତେବେ ଏଷ୍ଟିମେଟେଡ୍ ଲ୍ୟାଣ୍ଡଫଲ୍ ଯାହା ଜଣାପଡ଼ୁଛି ବର୍ତ୍ତମାନ ମଡେଲର ଆକଳନ ଅନୁସାରେ, ତାହା କଳିଙ୍ଗପାଟନମ ପାଖାପାଖି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି ଏବଂ ତାରି ଫଳରେ ୱିଣ୍ଡ ଆକ୍ସନ୍ ରହିବ। ତେବେ ସାଇକ୍ଲୋନିକ୍ ଷ୍ଟର୍ମକୁ ସେଟା କନଭର୍ଟ ହେଇପାରେ। ଆଶା କରାହେଉଛି ତାହା ବାତ୍ୟାର ରୂପ ନେବ, କିନ୍ତୁ ତାହା କେବଳ ସାଇକ୍ଲୋନିକ୍ ଷ୍ଟର୍ମ ଭିତରେ ରହିବ। ଲ୍ୟାଣ୍ଡଫଲ୍ ପଏଣ୍ଟରେ ତାର ବେଗ 90-100 କିଲୋମିଟର ହେଇପାରେ ଏବଂ ତେଣୁ ୟାର ପ୍ରକୋପରେ ଆମର ଗଂଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏଇସବୁ ଜିଲ୍ଲା, କନ୍ଧମାଳ ଏଇସବୁ ଜିଲ୍ଲାରେ କିଛି ପବନ ହେବ। ତେବେ ପବନର ବେଗ 60-70 କିଲୋମିଟର ରହିପାରେ। କିନ୍ତୁ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ଯେଉଁ ହେବାର ସମ୍ଭାବନା ଅଛି, ତା ଫଳରେ 4-5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ଗଂଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ ଏହି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ଆଜି ସନ୍ଧ୍ୟା ପରଠାରୁ ଆମେ ଉପକୂଳ ଓଡ଼ିଶାରେ ମଧ୍ୟ କିଛି ଜାଗାରେ ବର୍ଷା ଦେଖିପାରେ। ତେବେ ବର୍ଷାର ଗତି, ବର୍ଷାର ପରିମାଣ ଆସନ୍ତାକାଲି ଏବଂ ପରଦିନ ଅଧିକ ରହିବ। ଆସନ୍ତାକାଲି ଗଂଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ଏଇ କୋରାପୁଟ ଏଇ ଜିଲ୍ଲା ଗୁଡ଼ାରେ ଅଧିକ ରହିବ ଏବଂ ପରଦିନ ମଧ୍ୟ ସେଭଳି ପ୍ରବଳ ବର୍ଷା ହେଇପାରେ। ତେଣୁ ଆକୁ ଆଖିରେ ରଖି ଆମେ ଗତକାଲି ଯେତେବେଳେ ପାଣିପାଗ କେନ୍ଦ୍ରରୁ ସୂଚନା ପାଇଲୁ, ସାଙ୍ଗେ ସାଙ୍ଗେ ଆମେ ଜିଲ୍ଲାପାଳମାନଙ୍କୁ ସୂଚିତ କଲୁ। ଜିଲ୍ଲାପାଳମାନଙ୍କ ସହିତ ବ୍ୟକ୍ତିଗତ ଭାବରେ ମୁଁ ସମସ୍ତ ଜିଲ୍ଲାପାଳମାନଙ୍କ ସହିତ ଟେଲିଫୋନ୍ ଯୋଗେ ବାର୍ତ୍ତାଳାପ କଲି ଏବଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର, ମୁଖ୍ୟ ସଚିବଙ୍କୁ ସୂଚନା ଦିଆଗଲା ଏବଂ ତାରି ଅନୁସାରେ ଗତକାଲିଠାରୁ ଆମେ ପ୍ରିପେୟାରନେସ୍ ଆକ୍ସନ୍ ଆରମ୍ଭ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲୁ। ଗତକାଲି ମଧ୍ୟ, ଗତକାଲି ରାତିରେ ଖବର ପାଇଲା ପରେ ଆମର ଏଇସବୁ ଜିଲ୍ଲାର ଜିଲ୍ଲାପାଳମାନେ ସେମାନେ ଭିସି ମାଧ୍ୟମରେ, ଟେଲିଫୋନ୍ ମାଧ୍ୟମରେ ତାଙ୍କର ବିଡ଼ିଓ, ତହସିଲଦାର ଏବଂ ଅନ୍ୟ ଥାନା ବାବୁ ଏବଂ ଅନ୍ୟ ଫାୟାର ସର୍ଭିସ ଷ୍ଟାଫ୍ ଏବଂ ଅନ୍ୟ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନଙ୍କ ସହିତ ମିଟିଂ କରିଛନ୍ତି, ପ୍ରିପେୟାରନେସ୍ ରିଭ୍ୟୁ କରିଛନ୍ତି। ଆଜି ମଧ୍ୟ ମୁଁ 10:30 ବେଳେ ମୁଁ ଗୋଟିଏ, ସରି, 11ଟା ବେଳେ ମୁଁ ଗୋଟିଏ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏଇ 7ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛି।
ଦେଖନ୍ତୁ, ଆମର ଯେଉଁ ଗଭୀର ଅବପାତ ରହିଛି ତାହା ଲାଷ୍ଟ 6 ଘଣ୍ଟାରେ ଘଣ୍ଟା ପ୍ରତି ବେଗ 14 କିଲୋମିଟର ରହିଛି। ତା ଛଡ଼ା ବର୍ତ୍ତମାନ ଯେଉଁଟାକି ଗୋପାଳପୁର ଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 470 କିଲୋମିଟର ଦୂରରେ ରହିଛି ଏବଂ କଳିଙ୍ଗପାଟନମ ଯେଉଁଟାକି ଆନ୍ଧ୍ରପ୍ରଦେଶର ପାଖାପାଖି 540 କିଲୋମିଟର ଦୂରରେ ପୂର୍ବ ଉତ୍ତର ପୂର୍ବ ଦିଗରେ ରହିଛି। ଅନୁମାନ କରାଯାଉଛି ଆଗାମୀ 6 ଘଣ୍ଟାରେ ଏହା ଘନୀଭୂତ ହେବ ଏବଂ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ତାପରେ ଏହା ଯାହା ଅନୁମାନ କରାଯାଉଛି, ଏହା ଧୀରେ ଧୀରେ ପଶ୍ଚିମ ଦିଗରେ ଗତି କରି ଆମର ଉତ୍ତର ଆନ୍ଧ୍ରପ୍ରଦେଶର ବିଶାଖାପାଟନମ ଏବଂ ଦକ୍ଷିଣ ଓଡ଼ିଶା ଯେଉଁ ରହୁଛି ଆମର ଗୋପାଳପୁର, ଏହି ଅଞ୍ଚଳର ମଧ୍ୟରେ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହୁଛି ଆସନ୍ତାକାଲି ସନ୍ଧ୍ୟା ସମୟରେ। ବର୍ତ୍ତମାନ ତାର ସମୁଦ୍ର ମଧ୍ୟରେ ପବନର ବେଗ 55ରୁ 65, ଝଟକା ପବନ 75 କିଲୋମିଟର ପର୍ଯ୍ୟନ୍ତ ରହୁଛି। ଆମର ଯେଉଁ ରହୁଛି ଯେଉଁ ଆସନ୍ତାକାଲି ଯେତେବେଳେ ଆମର ଲ୍ୟାଣ୍ଡଫଲ୍ କରିବ ବା ଉପକୂଳକୁ ଛୁଇଁବାର ସମ୍ଭାବନା ରହୁଛି, ସେତେବେଳେ ଆମର ଯେଉଁ ପବନର ବେଗ ରହିବ, ସର୍ବାଧିକ ପବନ ଗଂଜାମ ଆଉ ଗଜପତି ଜିଲ୍ଲାରେ ରହିବାର ସମ୍ଭାବନା ରହୁଛି, ଯେଉଁଟାକି 75ରୁ 85 ଘଣ୍ଟା ପ୍ରତି ଏବଂ ଝଟକା ପବନ 95 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତାପରେ ଯେଉଁ ତତ୍ସଂଲଗ୍ନ ଯେଉଁ ଅଞ୍ଚଳ ରହୁଛି ରାୟଗଡ଼ା, କୋରାପୁଟ, ତା ଛଡ଼ା ଆମର ଖୋର୍ଦ୍ଧା, ପୁରୀ, ଏଇସବୁ ଜିଲ୍ଲା ଗୁଡ଼ିକରେ ଘଣ୍ଟା ପ୍ରତି ପବନ 55ରୁ 65, ଝଟକା ପବନ 75 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତାପରେ ଏଣ୍ଟାୟାର ଯେଉଁ ଓଡ଼ିଶା କୋଷ୍ଟ, ଯେଉଁ କୋଷ୍ଟ ଲାଇନ୍ ଅଛି ଆମର ବାଲେଶ୍ୱରରୁ ଆରମ୍ଭ କରିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏ ଅଞ୍ଚଳରେ ଆମର କୋଷ୍ଟ ଲାଇନ୍ ପାଖାପାଖି ଅଞ୍ଚଳରେ ପବନର ବେଗ 45ରୁ ପବନ 55, ଝଟକା ପବନ 65 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ଜଳସମ୍ପଦ ବିଭାଗ ମଧ୍ୟ ପ୍ରସ୍ତୁତ କରୁଛି। ବିଭାଗୀୟ ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲ କହିଛନ୍ତି, ଦକ୍ଷିଣ ଓଡ଼ିଶାର କୌଣସି ଜଳଭଣ୍ଡାର ବିପଦ ନାହିଁ। ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଦକ୍ଷିଣ ଓଡ଼ିଶାର ବନ୍ୟା ସ୍ଥିତି ଉପରେ ଜଳସମ୍ପଦ ବିଭାଗ ସତର୍କ ଦୃଷ୍ଟି ରଖିଛି। ଋଷିକୁଲ୍ୟା, ବଂଶଧାରା, ନାଗାବଳୀ ନଦୀ ଅବବାହିକାର ଜଳର ନଜର ରଖିବାକୁ ଜଳସମ୍ପଦ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ପ୍ରତି ମୁହୂର୍ତ୍ତରେ ମୁଖ୍ୟାଳୟକୁ ରିପୋର୍ଟ ଦେବେ। ତେବେ ଗୋଟା ବ୍ୟାରେଜ ସ୍ଥିତି ସମ୍ପର୍କରେ ଆନ୍ଧ୍ର ଅଧିକାରୀଙ୍କୁ ମଧ୍ୟ ଆଲୋଚନା ହୋଇଛି। ପାରଳାଖେମୁଣ୍ଡିର ମୁଖ୍ୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସେଠାକୁ ଯାଇଛନ୍ତି, ଅପଡେଟ୍ ନେଇ ତଥ୍ୟ ରଖିବେ।
ବର୍ଷା ଆସୁଛି, ଗଭୀର ବର୍ଷା ଆସୁଛି, ସେଥିପାଇଁ ଆମେ ଦକ୍ଷିଣ ଓଡ଼ିଶାରେ ଆରଭିବିଏନ୍ ବେସିନ୍ରେ, ଋଷିକୁଲ୍ୟା, ବଂଶଧାରା, ନାଗାବଳୀ ବେସିନ୍ରେ ଆମେ ପ୍ରସ୍ତୁତ ଅଛୁ। ଆମର ପ୍ରତ୍ୟେକ ମେଜର ମିଡ଼ିୟମ ଡ୍ୟାମ୍ରେ, ମେଜର ଡ୍ୟାମ୍ରେ ତ ବିଶେଷ ଅସୁବିଧା ନାହିଁ, ପାଣି କମ୍ ଅଛି, କିନ୍ତୁ ସବୁ ମିଡ଼ିୟମ ଡ୍ୟାମ୍ରେ ଆମର ଅଫିସର୍ସ ମାନେ ପୁରା ସଜାଗ ଅଛନ୍ତି। ପ୍ରତ୍ୟେକ ଜାଗାରେ ଆମେ ଅଫିସର୍ସ ମାନଙ୍କୁ ରଖିଛୁ ଏବଂ ଆମର ଇଞ୍ଜିନିୟର ଇନ୍ ଚିଫ୍ ଜଣେ ବି ଯାଇକି ଆରଭିଏନ୍ ବେସିନ୍ରେ ଆମର ବ୍ରହ୍ମପୁରରେ ଷ୍ଟେସନ ହେଇଛନ୍ତି। ଟିମ୍ ସମସ୍ତଙ୍କୁ ଆରେଞ୍ଜ କରାଯାଇଛି ଏବଂ ଦିନବେଳା ଆମେମାନେ ପୁଣି ସବୁଯାକ ସାଇଟ୍, ସ୍ଲୁଇସ୍, ଏସ୍କେପ୍ ସବୁ ବୁଲିକି ଚେକ୍ କରୁଛୁ। ପାଣି ନିଷ୍କାସନ ପାଇଁ ଯଦି ପାଣି ଆସେ କେମିତି ନିଷ୍କାସନ ହେବ, ଗେଟ୍ର ଅପରେସନ୍ ସବୁ ଠିକ୍ଠାକ୍ ଅଛି ନା ନାହିଁ ଚେକ୍ କରାଯାଇଛି। ପ୍ରତ୍ୟେକ ଜାଗାରେ ଜେନେରେଟରଠୁ ଆରମ୍ଭ କରି ସବୁ ଜିନିଷ ଆମେ ପ୍ରସ୍ତୁତିରେ ରଖିଛୁ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନେ ପ୍ରତ୍ୟେକ ତାଙ୍କର ଡ୍ୟାମ୍ ସାଇଟ୍ରେ ସମସ୍ତେ ଅଛନ୍ତି, ଅଲରେଡ଼ି ଚାଲିଗଲେଣି ଏବଂ ତାର ଲିଷ୍ଟ ବି ଆମର କଣ୍ଟ୍ରୋଲ ରୁମ୍ରେ ଆମେ ରଖିଛୁ। ପ୍ରତ୍ୟେକଙ୍କୁ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଯଦି କିଛି ଇଭେଣ୍ଟ ଆସେ ଆମକୁ ଜଣାଇବେ ଏବଂ ସେଇ ପ୍ରକାର ଆକ୍ସନ୍ ନେବେ।
ବ୍ରେକ୍ରେ ସ୍ୱାଗତ। ସମ୍ଭାବ୍ୟ ବର୍ଷା ଏବଂ ବାତ୍ୟାକୁ ନେଇ ଗଂଜାମ ଜିଲ୍ଲାପାଳଙ୍କ ଜରୁରୀ ବୈଠକ। ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ ଗୃହ, କମ୍ୟୁନିଟି ହଲ୍ଗୁଡ଼ିକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳଗୁଡ଼ିକ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଲେ ଗଂଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଜିରୋ କାଜୁଆଲିଟି ଉପରେ ଜିଲ୍ଲାପାଳଙ୍କ ଗୁରୁତ୍ୱ। ସମୁଦ୍ରକୂଳିଆ ଏବଂ ନଦୀକୂଳିଆ ଅଞ୍ଚଳ ଉପରେ ସ୍ୱତନ୍ତ୍ର ନଜର ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତରିତ କରିବାକୁ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲ, ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀ ସଫାସୁତୁରା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିନା ଅନୁମତିରେ ସରକାରୀ କର୍ମଚାରୀ ଛାଡ଼ିପାରିବେ ନାହିଁ ମୁଖ୍ୟାଳୟ। ରବିବାର ଏବଂ ସୋମବାର ବେଳାଭୂମି ଯିବାକୁ ବାରଣ କଲା ଜିଲ୍ଲା ପ୍ରଶାସନ। ଗର୍ଭବତୀ ମହିଳା ଚିହ୍ନଟ କରି ରଖାଯିବା ସହିତ ମେଡିକାଲକୁ ସ୍ଥାନାନ୍ତରିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ତିତ୍ଲି ଦ୍ୱାରା ପ୍ରଭାବିତ ଅଞ୍ଚଳ ଉପରେ ଧ୍ୟାନ ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
26 ସେପ୍ଟେମ୍ବରକୁ 70-80 କିଲୋମିଟର ପର ଆୱାର ପବନ ସ୍ପିଡ ରହିବ, gusting up to 90 kilometer per hour। ଏ ସାଇକ୍ଲୋନିକ ଷ୍ଟର୍ମର ରୂପ ନେବା ପାଇଁ ଯାଉଛି। और ସ୍ପେଶାଲି जो रेନଫଲ୍ ପ୍ରେଡିକ୍ସନ ଅଛି, ଆଜିଠୁ ହେଭି ଟୁ ହେଭି ରେନଫଲ୍ ହେବାର ଚାନ୍ସେସ୍ ଅଛି। ସ୍ପେଶାଲି 26, 27 ଏ 2 ଦିନ ଆମ ପାଇଁ ବହୁତ କ୍ରୁସିଆଲ और ରେଡ୍ ୱାର୍ଣ୍ଣିଂ ଆସିଯାଇଛି ଗଞ୍ଜାମ ପାଇଁ। ତ ସେଥିପାଇଁ କାଲି ଇଭିନିଂରେ, ରାତିରେ ଆମେ ଗୋଟେ ମିଟିଂ କଲୁ ସବୁ ଆମର ନୋଡାଲ ପର୍ସନକୁ ନେଇକି और ତାପରେ ଆଜି ମଧ୍ୟ ଆମେ ମିଟିଂ କରିବା ପାଇଁ ସକାଳେ ଆମର ମିଟିଂ ହେଇଯାଇଛି। ବିଡିଓ, ତହସିଲଦାର, ଆଇଆଇସି, ଏକ୍ଜିକ୍ୟୁଟିଭ ଅଫିସର ୟାଙ୍କର ଟିମ୍ ବ୍ଲକରେ କାମ କରିବ। जो ଖାଲ ଏରିଆ ଅଛି, ସ୍ପେଶାଲି ଋଷିକୁଲିଆ ଅଞ୍ଚଳ, ବାହୁଦା ନଦୀ ଅଞ୍ଚଳ, ଦେନ୍ ବ୍ରହ୍ମପୁର जो ସାପୁଆ ନାଳ, ବାହାନା ନାଳ ଏରିଆ, ଖାଲ ଏରିଆ, ଆସ୍କା ଏରିଆ ସ୍ପେଶାଲି, ଦେନ୍ ପୁରୁଷୋତ୍ତମପୁର, ଛତ୍ରପୁର जो ତିତଲି ବେଳେ ସବମର୍ଜ ହେଇଥିଲା, ଏସବୁ ଏକ୍ସପିରିଏନ୍ସକୁ ସାମ୍ନା ରଖିକି ଆମର ପ୍ରିପାରେସନ ଆମେ ଆଜି ଆରମ୍ଭ କରିଛୁ। ଭେହିକଲ ଆମେ ଆଇଡେଣ୍ଟିଫାଇ କରିଛୁ ସିଫ୍ଟିଂ ପାଇଁ, ରୋଡ କ୍ଲିୟରିଂ ପାଇଁ JCB and wood cutter machine ଆମେ ଆଇଡେଣ୍ଟିଫାଇ କରିକି ତାକୁ ବି ଆମେ ରେଡି କରିକି ରଖିଛୁ। ଦେନ୍ ଥ୍ରୀ ଫେଜ୍ ଜେନେରେଟର ଆମେ ଆଇଡେଣ୍ଟିଫାଇ କରିବା ପାଇଁ ଆମର କାମ ଆରମ୍ଭ ହେଇଯାଇଛି। ସ୍ପେଶାଲି ଡ୍ରିଙ୍କିଂ ୱାଟର ସିଷ୍ଟମ କେମିତି ଡିଷ୍ଟର୍ବ ହେବ ନାହିଁ और जो ଶିଫ୍ଟିଂ ପ୍ରୋବ୍ଲେମ, ଯଦି ଶିଫ୍ଟିଂ କରିବାର ଅଛି ଲୋକମାନଙ୍କୁ, specially pregnant woman and old age person, ତ ତାଙ୍କୁ ବି ଚିହ୍ନଟ କରିବା ପାଇଁ ଆମେ କାମ ଆରମ୍ଭ କରିଛୁ। ମୁଁ ଖାଲି ଗୋଟେ ଜଣାଇବାକୁ ଚାହୁଁଛି ସମସ୍ତଙ୍କୁ କି ସତର୍କ ରହନ୍ତୁ, ସଚେତନ ରହନ୍ତୁ। Avoid river area, avoid pond area, ଗାଧୋଇବା ପାଇଁ ଯାଆନ୍ତୁ ନାହିଁ। और ସେ ଏରିଆରେ ଏବେ ମାଇକିଂ ବି ଆମ ଆରମ୍ଭ ହେଇଯାଇଛି, କିଛି ଜାଗାରେ ଆରମ୍ଭ ହେବ। ସ୍ପେଶାଲି जो ପାହାଡ଼ି ଏରିଆ ଅଛି, ପାତ୍ରପୁର ଏରିଆ, ଦେନ୍ ଚିକିଟି, ଦେନ୍ ସୁରଡ଼ା, ଧାରକୋଟ, ଏ ଏରିଆରେ ପାହାଡ଼ି ଅଞ୍ଚଳରେ ଯେଉଁ ଲୋକ ଅଛନ୍ତି ତାଙ୍କୁ ବି ସିଫ୍ଟ କରିବା ପାଇଁ ଆମେ କାମ ଆରମ୍ଭ କରିଛୁ।
ସ୍ଥଳଭାଗ ଆଡ଼କୁ ମୁହାଁଉଛି ସମ୍ଭାବ୍ୟ ବାତ୍ୟା। କଳିଙ୍ଗପାଟଣା ଗଜପତି ଜିଲ୍ଲାର ନିକଟବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଏହାର ପ୍ରଭାବ ଗଜପତି ଜିଲ୍ଲା ଉପରେ ଅଧିକ ପଡ଼ିବାର ସମ୍ଭାବନା ରହିଛି।
ପ୍ରବଳ ବର୍ଷା ଯୋଗୁଁ ମାଟି ଅତଡ଼ା ଖସିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଭୂସ୍ଖଳନର ସମ୍ଭାବନା ଥିବାରୁ ଅଞ୍ଚଳର ଲୋକଙ୍କୁ ପ୍ରାଥମିକତା ଭିତ୍ତିରେ ସ୍ଥାନାନ୍ତରିତ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଜାରି କରିଛନ୍ତି। ସ୍ଥାନାନ୍ତରିତ ହେବାକୁ ଥିବା ଲୋକଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦେବାକୁ କୁହାଯାଇଛି। ବାତ୍ୟା ଏବଂ ଏହାର ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁ ମଧ୍ୟ ଜିଲ୍ଲାପାଳ ଗୁରୁତ୍ୱ ଦେଇଛନ୍ତି। ପବନ କମିବା ପରେ ବିଦ୍ୟୁତ ଏବଂ ଟେଲିଫୋନ୍ ବ୍ୟବସ୍ଥାର ସୁଧାର ଆଣିବା ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ 6ଟି ଓଡ୍ରାଫ୍, 2ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହେବେ। ତେବେ ବାତ୍ୟାକୁ ଆତଙ୍କିତ ନ ହେବାକୁ ପରାମର୍ଶ ଦିଆଯାଇଛି। କୌଣସି ଗୁଜବ ଉପରେ ବିଶ୍ୱାସ ନ କରି କେବଳ ପ୍ରଶାସନ ପକ୍ଷରୁ ଦିଆଯାଉଥିବା ସୂଚନା ଅନୁସାରେ ପଦକ୍ଷେପ ନେବାକୁ ଜିଲ୍ଲାପାଳ ନିବେଦନ କରିଛନ୍ତି। ଜିଲ୍ଲାର ସମସ୍ତ ବ୍ଲକ ପାଇଁ 7 ଜଣ ନୋଡାଲ ଅଫିସରକୁ ନିଯୁକ୍ତ ହୋଇଛନ୍ତି।
ଗୁଲାବର ଯେଉଁ ଲ୍ୟାଣ୍ଡଫଲ୍ଟା ହେବ, ସେଇଟା ଆମର କଳିଙ୍ଗପଟଣା ଆଉ ଗୋପାଳପୁର ମଝିରେ ହେବ, ଯେଉଁଟାକି ଲାଷ୍ଟ ଟାଇମ୍ ତିତଲି ବେଳେ ବି ହେଇଥିଲା। ଆମର ଏକ୍ସପେକ୍ଟେସନ୍ ଅଛି କି ଏଇଟା ସାଇକ୍ଲୋନିକ୍ ଷ୍ଟର୍ମଟା ଭେରି ସିଭିୟର ଏଯାଏ ହେଇନାହିଁ ଥ୍ୟାଙ୍କଫୁଲି, ବଟ୍ ଆମର ସିନିୟର ଅଫିସର୍ସକୁ ମୁଭମେଣ୍ଟ କରିଦିଆ ହେଇଛି। ପ୍ରତି ଜାଗାରେ ଆମର ବ୍ଲକ୍ ପଏଣ୍ଟ, ଆମର ପୋଲିସ ଥାନା, ଆମର ଫାୟାର ଷ୍ଟେସନ ରେଡ଼ି ହେଇଯାଇଛନ୍ତି। ମୁଁ ଜଷ୍ଟ ଅର୍ଡ଼ର ଜାରି କରୁଛି, ଆମର ସବୁ ଆଲକୋହଲ ଭେଣ୍ଡ ବନ୍ଦ କରାଯିବ ଆଉ ସବୁ ସ୍କୁଲ ଖୋଲିକି ସେଠି ଖାଇବାର ସିଷ୍ଟମ କରାଯିବ। ତା ସହିତ ମୁଁ ଟିକେ ଆପଣମାନଙ୍କ ଥ୍ରୁ ଗଜପତିବାସୀଙ୍କୁ ସନ୍ଦେଶ ଦେଉଛି, ସ୍ପେଶାଲି ଆମର ଗୁମା, ଉଦୟଗିରି ଆଉ ରାୟଗଡ଼ା ଜାଗାରେ କି ଆମର ପ୍ରେଗନେଣ୍ଟ ମା ମାନେ ଆଉ ବୁଢ଼ା ଲୋକମାନଙ୍କୁ ଆମେ ଏଇକ୍ଷଣା ମୁଁ କ'ଣ କହନ୍ତି ସେଫ୍ ଜାଗାକୁ ଆଣିବା ଆରମ୍ଭ କରୁଛୁ। ଆଉ ଥରେ ବୁଝାଉଛି, ପ୍ରେଗନେଣ୍ଟ ମା ମାନେ ଆଉ ବୁଢ଼ା ଲୋକମାନେ ପ୍ଲସ୍ ଭିନ୍ନକ୍ଷମ ଯେତେ ଆମର ଅଛନ୍ତି, ତାଙ୍କୁ ସବୁ ଆମେ ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଏରିଆରୁ ତଳେ ଆଣୁଛୁ। ତା ପାଇଁ ସେଲ୍ଟର, ଖାଇବା ବ୍ୟବସ୍ଥା ଆମେ ଆରମ୍ଭ କରିଦେଇଛୁ।
ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ସହିତ ତଳିଆ ଅଞ୍ଚଳ ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବୋଷ୍ଟନରେ ପଢ଼ିବା ବେଳେ ଜଣେ ପିଏଚ୍ଡି ଛାତ୍ର ଏବଂ ରୁଟଗର ବିଶ୍ୱବିଦ୍ୟାଳୟର ସ୍କଲାର କେମିତି ବଦଳିଗଲା ତାଙ୍କର ଜୀବନ ରାସ୍ତା। ଉତ୍ତରପ୍ରଦେଶର ଗ୍ରାମଗୁଡ଼ିକରେ ପରିମଳ ଯୋଦ୍ଧା ଭାବେ ଉଭା ହୋଇଛନ୍ତି। ଏହା ହେଉଛି ଜଣେ ଯୋଦ୍ଧାଙ୍କର କାହାଣୀ, ଯାହାର ଆଶ୍ଚର୍ଯ୍ୟଜନକ ଉଦ୍ୟମ ଏବଂ ଆଧୁନିକ ଦୃଷ୍ଟିକୋଣ ଲୋକଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିବାରେ ସଫଳ ହୋଇଛନ୍ତି।